ବିଜେପି ଯିବେ କି ଭାଇଜାନ? ବିଜେଡି ସାଂସଦଙ୍କୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ଦିନ କେଇଟା ତଳେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିଲେ ଅରିନ୍ଦମ। ଅନ୍ୟପଟେ ଅରିନ୍ଦମଙ୍କ ଅତି ଘନିଷ୍ଠ ଅନୁଭବ ଯେ ବିଜେପି ନ ଯିବେ, ତାର ଗ୍ୟାରେଣ୍ଟି କିଏ ଦେବ? 2019 ନିର୍ବାଚନ ପରଠୁ ଦଳରେ ଅଲୋଡ଼ା ହୋଇପଡ଼ିଛନ୍ତି ସାଂସଦ ତଥା ସୁପରଷ୍ଟାର ଅନୁଭବ। ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, କ୍ୱଚିତ୍ ତାଙ୍କୁ ଦେଖିବାକୁ ମିଳୁଛି। ତେବେ ଅରିନ୍ଦମଙ୍କ ପରେ ଅଲୋଡ଼ା ହୋଇପଡ଼ିଥିବା ସାଂସଦ ଅନୁଭବ ମଧ୍ୟ ବିଜେଡି ଛାଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନୁଭବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଫଟୋ ସେୟାର କରିଥିଲେ। ତେଣୁ ବିଜେପିର ସେ ନିକଟତର ହୋଇଥିବା ଅନୁମାନ କରାଯାଉଛି। ବିଜେଡି ଦଳରେ ଅଲୋଡ଼ା ହୋଇଥିବାରୁ ତାଙ୍କୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ତାଙ୍କ କ୍ରେଜ୍ ଓ ଫ୍ୟାନ୍ ଫଲୋଇଂ ପାଇଁ ବିଜେପି ତାଙ୍କୁ ଆପଣାଇଥିବା ବି କୁହାଯାଉଛି। ଯଦିଓ ଏବେ ଅନୁଭବ କିଛି ସ୍ପଷ୍ଟୀକରଣ ଦେଉନାହାନ୍ତି, ତେବେ ବିଜେପିରେ ନ ମିଶିବା କଥାକୁ ଏଡ଼ାଇ ଦିଆଯାଇନପାରେ। 27 ଏପ୍ରିଲ 2013ରେ ବିଜେଡିରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଦଳରେ ତାଙ୍କର କ୍ରେଜ୍ ଦେଖି ବିଜେଡି ତାଙ୍କୁ ପଠାଇଥିଲା ରାଜ୍ୟସଭା। 2019ରେ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ହୋଇ ଅନୁଭବ ବୈଜୟନ୍ତ ପଣ୍ଡାଙ୍କୁ ହରାଇଥିଲେ। ଏହାପରେ ପତ୍ନୀ ବର୍ଷାଙ୍କ ସହ ତାଙ୍କର ବିଚ୍ଛେଦ ଯୋଗୁଁ ଦଳ ତାଙ୍କଠାରୁ ଦୂରେଇ ଯାଇଥିଲା। ଏହାପରେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତିକୁ ନେଇ ଦ୍ୱନ୍ଦ୍ୱ ଛିଡ଼ା ହୋଇଥିଲା। ତେବେ ନିର୍ବାଚନକୁ ନେଇ ଆହୁରି ଅନେକ ଦିନ ଥିବାବେଳେ ସମୟ ପୂର୍ବରୁ କିଛି ବି ହୋଇପାରେ ବୋଲି ଲୋକେ କହୁଛନ୍ତି।